ବିଶାଳ ଛକା ମାରିଲେ ସାମସନ। 11ଟି ଛକା ସହିତ ଛେଚିଲେ 82 ରନ୍ ସଞ୍ଜୁ। ଟିମ୍ ଇଣ୍ଡିଆର wicket keeper batsman Sanju Samson Ranji ଟ୍ରଫିରେ ଧମାଲ କରୁଛନ୍ତି। ଚାରୋଟି ଇନିଂ ଖେଳି ମାରିଲେ ତିନି ଅର୍ଦ୍ଧଶତକ। ରଣଜୀ ଟ୍ରଫିରେ କେରଳ ଦଳ ପକ୍ଷରୁ ଖେଳୁଥିବା star wicket keeper batsman Sanju Samson ବିଧ୍ୱଂସୀ ରୂପରେ ନଜର ଆସିଛନ୍ତି। ଏହି ସିଜନରେ ସଞ୍ଜୁ ସାମସନ ସର୍ବାଧିକ 11ଟି ଛକା ମାରିଛନ୍ତି। ଆଗକୁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଟି-20 ଓ ଏକଦିବସୀୟ ସିରିଜ ଖେଳିବାକୁ ଥିବାବେଳେ ସଞ୍ଜୁ ସାମସନ ଟି-20 ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସଞ୍ଜୁ ସାମସନ ରଣଜୀ ଟ୍ରଫିରେ ଚାରୋଟି ଇନିଂ ଖେଳି ତିନି ଅର୍ଦ୍ଧଶତକ ମାରିଛନ୍ତି। ଝାଡ଼ଖଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଇନିଂରେ ଦମଦାର 72 ରନ୍ ମାରିଥିବା ବେଳେ ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ର ପ୍ରଥମ ଇନିଂରେ 82 ରନ୍ ଏବଂ ଦ୍ୱିତୀୟ ଇନିଂରେ 69 ରନ୍ ସଂଗ୍ରହ କରିଛନ୍ତି ସଞ୍ଜୁ ସାମସନ, ଯେଉଁଥିରେ 11ଟି ବିଶାଳକାୟ ଛକା ସାମିଲ ରହିଛି। ତେବେ ସଞ୍ଜୁ ସାମସନଙ୍କ ଏହି ଦମଦାର ପାରିକୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।